ସୁପରନ୍ୟାଚୁରାଲ ହରର ଫିଲ୍ମ ପ୍ରତି ଦର୍ଶକଙ୍କ ଆଗ୍ରହ ବଢୁଛି କି? ଏ ବର୍ଷ ଏହି ଜେନରର କିଛି ବଲିଉଡ୍ ଫିଲ୍ମ ହାସଲ କରିଛି ଆଶାତୀତ ବ୍ୟବସାୟିକ ସଫଳତା। ସୁପରନ୍ୟାଚୁରାଲ ହରର ଫିଲ୍ମ ପ୍ରତି ଦର୍ଶକଙ୍କ ଆଗ୍ରହର ସଦ୍ୟ ଉଦାହରଣ ହେଉଛି ଫିଲ୍ମ ସ୍ତ୍ରୀ –ଟୁ। ପୂର୍ବରୁ ରିଲିଜ ହୋଇଥିବା ଫିଲ୍ମ ସ୍ତ୍ରୀର ସିକ୍ୱେଲ ହେଉଛି ସ୍ତ୍ରୀ –ଟୁ। ଶ୍ରଦ୍ଧା କପୁର ଓ ରାଜକୁମାର ରାଓଙ୍କ ଅଭିନୀତ ଏବଂ ଅମର କୌଶିକ ନିର୍ଦ୍ଦେଶିତ ସ୍ତ୍ରୀ –ଟୁକୁ ମିଳିଛି ଜବରଦସ୍ତ ଓପନିଂ। ଏ ବର୍ଷର ଅନ୍ୟ ଦୁଇ ଅଗଷ୍ଟ 15ରେ ରିଲିଜ ହୋଇଥିବା ଅକ୍ଷୟ କୁମାରଙ୍କ ଅଭିନୀତ ଖେଲ ଖେଲ ମେଁ ଓ ଜନ୍ ଆବ୍ରାହମ ଅଭିନୀତ ବେଦାକୁ ପଛରେ ପକାଇ ଦେଇଛି ସ୍ତ୍ରୀ –ଟୁ। ପ୍ରଥମ ଦିନରେ ସ୍ତ୍ରୀ –ଟୁକୁ ମିଳିଛି 55 କୋଟି 40 ଲକ୍ଷ ଟଙ୍କାର ଓପନିଂ। ଏ ବର୍ଷର ସବୁଠୁ ବଡ଼ ଓପନିଂ ପାଇଛି ସ୍ତ୍ରୀ –ଟୁ। ହିଟ୍ର ହ୍ୟାଟ୍ରିକ୍। ସ୍ତ୍ରୀ –ଟୁ ପୂର୍ବରୁ ଏ ବର୍ଷ ସୈତାନ ଓ ମୁନଜିଆ ମଧ୍ୟ ବକ୍ସ ଅଫିସରେ ଭଲ ବ୍ୟବସାୟ କରିଛନ୍ତି। ଏ ବର୍ଷ ମାର୍ଚ୍ଚରେ ରିଲିଜ ହୋଇଥିଲା ଅଜୟ ଦେବଗନ ଓ ମାଧବନ ନିର୍ଦ୍ଦେଶିତ ସୈତାନ। ଏହା ଥିଲା ଏକ ଗୁଜୁରାଟୀ ଫିଲ୍ମ ବସ୍ର ରିମେକ୍। ବିକାଶ ବହଲ ନିର୍ଦ୍ଦେଶିତ ସୈତାନର ବଜେଟ୍ 65 କୋଟି ଥିଲେ ମଧ୍ୟ ବକ୍ସ ଅଫିସରେ 200 କୋଟିରୁ ଅଧିକ ଆୟ କରିଥିଲା। ଏ ବର୍ଷ ଜୁନରେ ରିଲିଜ ହୋଇଥିଲା ଆଉ ଏକ ସୁପରନ୍ୟାଚୁରାଲ ହରର ଫିଲ୍ମ ମୁଞ୍ଜିଆ। କୌଣସି ବଡ଼ ଷ୍ଟାର ନଥିଲେ କି ନିର୍ଦ୍ଦେଶକ ବି ଜଣାଶୁଣା ନଥିଲେ। ମାତ୍ର 30 କୋଟି ଟଙ୍କାରେ ନିର୍ମିତ ମୁଞ୍ଜିଆ 132 କୋଟି ଟଙ୍କାରୁ ଅଧିକ ଆୟ କରି ବକ୍ସ ଅଫିସରେ ହିଟ୍ ହୋଇଥିଲା। ପ୍ରଥମେ ସୈତାନ, ପରେ ମୁଞ୍ଜିଆ ଓ ଏବେ ସ୍ତ୍ରୀ –ଟୁ, ତିନୋଟି ଯାକ ସୁପରନ୍ୟାଚୁରାଲ ହରର ଫିଲ୍ମ ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହୋଇଛି। ସବୁବେଳେ ରହିଛି ଚାହିଦା। ସ୍ୱଳ୍ପ ବଜେଟରେ ନିର୍ମାଣ ହେଉଥିବାରୁ ସୁପରନ୍ୟାଚୁରାଲ ହରର ଫିଲ୍ମ କେବେ ବି ବ୍ୟବସାୟିକ କ୍ଷତିର ସମ୍ମୁଖୀନ ହୋଇନଥାଏ। ବଲିଉଡ୍ ଓ ଦକ୍ଷିଣ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରନ୍ୟାଚୁରାଲ ହରର ଫିଲ୍ମ ଆଗରୁ ବି ନିର୍ମିତ ହୋଇଛି, କିନ୍ତୁ ଏଭଳି ଜେନରର ଫିଲ୍ମ ବହୁତ କମ୍। ବଡ଼ ବଡ଼ ଷ୍ଟାରମାନେ ଏଭଳି ଫିଲ୍ମରେ ଅଭିନୟ କରିବାକୁ କୁଣ୍ଠା ପ୍ରକାଶ କରିଥାନ୍ତି। ବଲିଉଡରେ ଅକ୍ଷୟ କୁମାର ଓ ଅଜୟ ଦେବଗନଙ୍କ ଭଳି କିଛି ତାରକାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ତାରକା ସୁପରନ୍ୟାଚୁରାଲ ହରର ଫିଲ୍ମରେ ଅଭିନୟ ପାଇଁ ଆଗ୍ରହୀ ନଥିବା ଦେଖାଦେଇଛି। ହରର ସହ କମେଡିର ମିଶ୍ରଣ। କିଛି ସୁପରନ୍ୟାଚୁରାଲ ଫିଲ୍ମରେ ହରର ଏଲିମେଣ୍ଟ ସହ କମେଡି ମଧ୍ୟ ଦର୍ଶକଙ୍କୁ ବେଶ୍ ଆଦୃତ କରୁଛି। ସ୍ତ୍ରୀ ଓ ସ୍ତ୍ରୀ –ଟୁ ଏହାର ଉଦାହରଣ। ଏପରିକି ଭୁଲଭୁଲେୟା ହରର କମେଡି ଶ୍ରେଣୀରେ ଆସିବ। କମେଡି ଥିବାରୁ କିଛି ସୁପରନ୍ୟାଚୁରାଲ ହରରକୁ ଖାଣ୍ଟି ହରର ଫିଲ୍ମ ଭାବେ ଗ୍ରହଣ କରନ୍ତି ନାହିଁ ସମାଲୋଚକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।